ଗଣେଶ୍ୱର ବେହେରା ବାପାଙ୍କ ନାଁରେ ଶପଥ କରି କହୁଛି କି ମୁଁ ବାହାରକୁ ଯିବି ନାହିଁ, ଘର ଛାଡ଼ିବି ନାହିଁ, ମୋର ପରିବାରକୁ ବାହାରକୁ ଯିବାକୁ ଦେବି ନାହିଁ, କରୋନା ଭୂତାଣୁକୁ ସାମ୍ନା କରିବାର ସୁଯୋଗ ଦେବି ନାହିଁ। ଯଦି କୌଣସି ପରିସ୍ଥିତିରେ ଅସହାୟ ହେଇ ବାହାରକୁ ଯିବାକୁ ପଡ଼େ, ତାହେଲେ ଘରକୁ ଆସି ସର୍ବନିମ୍ନ 20 ସେକେଣ୍ଡ ପାଇଁ ସାବୁନରେ ହାତ ଧୋଇଲା ପରେ ଘରକୁ ପ୍ରବେଶ କରିବି। କରୋନା ଭୂତାଣୁକୁ ଘରକୁ ଆଣିବାକୁ ଦେବି ନାହିଁ କିମ୍ବା ବାହାରକୁ ଯାଇ ତାର ସାମ୍ନା କରିବି ନାହିଁ। ଏହା ମୋର ଶପଥ। ଏ ଶପଥ ମୁଁ ସରକାରଙ୍କର ନିର୍ଦ୍ଦେଶ ଥିବା ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କରିବି।